ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସମାସ ପଢ଼ିବାକୁ ଯିବା। ସମାସ ପଢ଼ିବା ପାଇଁ ବହୁତ କମେଣ୍ଟ ଆସୁଥିବାରୁ ତୁମମାନଙ୍କର ବ୍ୟଗ୍ରତା ଜାଣିପାରି ତୁମ ବ୍ୟାକୁଳତାକୁ ସମାଧାନ କରିବା ପାଇଁ ମୁଁ ଆଜି ସମାସ ପଢ଼ିବାକୁ ସ୍ଥିର କଲି। ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ। ଯେଉଁମାନେ ନୂଆକରି ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କଲେ ନୂତନ ଭାବରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତେବେ ଆମେ ବିଷୟକୁ ଯିବା। ଏହି ସମାସଟି ହେଉଛି ସଂସ୍କୃତ ବ୍ୟାକରଣର ଶେଷ ବିଭାଗ। ସଂସ୍କୃତ ବ୍ୟାକରଣରେ ଚାରୋଟି ମୁଖ୍ୟ ବିଷୟ ଅଛି। ସେଗୁଡ଼ିକ ହେଲା ପ୍ରତ୍ୟୟ, ବିଭକ୍ତି, ସନ୍ଧି ଓ ସମାସ। ଏହି ଚାରୋଟି ଯାକ ବିଷୟ ଭଲ ଭାବରେ ଜାଣିପାରିଲେ ବ୍ୟାକରଣଟି ଏଇଠାରେ ହିଁ ଶେଷ ହୋଇଛି। ଆମେ ନବମରେ ସନ୍ଧି ଏବଂ ବିଭକ୍ତି ପଢ଼ି ସାରିଛେ। ଦଶମ ଶ୍ରେଣୀରେ ଆମେ ପ୍ରତ୍ୟୟ ଏବଂ ସମାସ ପଢ଼ିବା। ପ୍ରତ୍ୟୟ ଗୁଡ଼ିକ ପଢ଼ା ଚାଲିଥିଲା, ଏବେ ଆମେ ସମାସକୁ ଯିବା। ପିଲାମାନେ, କେତେକ କହନ୍ତି ସମାସ 6 ମାସ ଭାରି କଠିନ, ବହୁତ କଷ୍ଟ, ଯେତେ ପଢ଼ିଲେ ବି ବୁଝି ହୁଏ ନା, ମନେ ରଖି ହୁଏ ନା। ପ୍ରକୃତରେ କେତେକାଂଶରେ ସତ୍ୟ, କିନ୍ତୁ ଆମେ ସମାସକୁ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟୟ, ବିଭକ୍ତି ଏବଂ ସନ୍ଧିକୁ ହିଁ ଜାଣିବାକୁ ପଡ଼ିବ। ସଂସ୍କୃତ ବ୍ୟାକରଣରେ ସମାସ ପଢ଼ିବାର ବ୍ୟଗ୍ରତା କାହିଁକି ମନ ଭିତରେ ସ୍ୱତଃ ଆପେ ଆପେ ସୃଷ୍ଟି ହେଉଛି, ଏହାର କାରଣ ଟିକେ ଆମେ ପ୍ରଥମେ ଜାଣିବା। ଏକରେ ବଡ଼ ବଡ଼ ବାକ୍ୟ ଗୁଡ଼ିକୁ ସଂକ୍ଷିପ୍ତ କରିଦେଇ ପାରିବା, ତାହେଲେ ଅଳ୍ପ ସମୟ ଭିତରେ କମ୍ ଶକ୍ତି ବ୍ୟୟ କରି ଆମେ ଅଧିକା କଥା କିଛି କହିପାରିଲେ। ଇଏ ହେଉଛି ପ୍ରଥମ ସୁବିଧା। ଦ୍ୱିତୀୟଟି ହେଲା ଉଚ୍ଚାରଣଗତ ସୁବିଧା ବା ସୁଶ୍ରାବ୍ୟତା। ସୁଶ୍ରାବ୍ୟତା ଅର୍ଥ କାନକୁ ଭଲ ଶୁଣାଯିବ। ଆଉ ଉଚ୍ଚାରଣ ସୁବିଧା, ଉଚ୍ଚାରଣଗତ ସୁବିଧା ହେଲା ଆମେ ଯେଉଁ ସମାସରେ ଯାହାକୁ କହିବା, ଉଚ୍ଚାରଣ କରିବାକୁ ଆମକୁ ଭଲ ଲାଗିବ। ତିନି ହେଲା ତ୍ରୁଟି ମାର୍ଜିତ ବ୍ୟାକରଣଗତ ଶାସ୍ତ୍ରୀୟ ଶୁଦ୍ଧ ବାକ୍ୟଟିଏ ଆମେ କହିପାରିବା। ତେବେ ଚାରିଟା କ'ଣ ସୁବିଧା ଅଛି ନା, ବାକ୍ୟକୁ ସରସ, ସୁନ୍ଦର, ରମଣୀୟ ତଥା ଆଳଙ୍କାରିକ ଢଙ୍ଗରେ ଶୋଭାବର୍ଦ୍ଧନ କରିବାକୁ ଆମେ ସମାସ ପଢୁଛେ ବା ସେଇଥିପାଇଁ ଆମ ମନ ଭିତରେ ବ୍ୟଗ୍ରତା ସୃଷ୍ଟି ହେଉଛି। ଗୋଟେ ଛୋଟ ବାକ୍ୟଟିଏ କହୁଛି, ସାହିତ୍ୟର ପଦ୍ୟରେ ଲଙ୍ଗ ଟାଇପ୍ ଆନ୍ସରରେ ଏଇଟା ଲାଗିଯାଇପାରିବ। ସେଇଟି ହେଲା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଦେବଭୂମି ଭାରତବର୍ଷରେ ଯେଉଁ କେତେଜଣ ବାଣୀପୁତ୍ର ଜନ୍ମଗ୍ରହଣ କରି ସମଗ୍ର ସାହିତ୍ୟ ଆକାଶକୁ ନବାଲୋକରେ ଦୀପ୍ତିମନ୍ତ କରାଇ ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରକୃତି କବି ରାଧାନାଥ ରାୟ ଅନ୍ୟତମ। ତା ସ୍ଥାନରେ ମଧ୍ୟ ଲେଖିପାରିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ଅନ୍ୟତମ। ସେହି ସ୍ଥାନରେ ମଧ୍ୟ ଲେଖିପାରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। କବିମାନଙ୍କ ବିଷୟରେ ବର୍ଣ୍ଣନା କଲାବେଳେ ଏଇଠି ଲାଗୁଛି। ତେବେ ଏଇ ବାକ୍ୟଟିକୁ ଯଦି ଆମେ ଦେଖିବା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଦେବଭୂମି ଭାରତବର୍ଷରେ ଯେଉଁ କେତେ ଜଣ ବାଣୀପୁତ୍ର ଜନ୍ମଗ୍ରହଣ କରି ସମଗ୍ର ସାହିତ୍ୟ ଆକାଶକୁ ନବାଲୋକରେ ଦୀପ୍ତିମନ୍ତ କରାଇ ଯାଇଛନ୍ତି, ସେମାନଙ୍କ ମଧ୍ୟରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ସମାସ ଏହି ବାକ୍ୟଟିକୁ ଶୋଭାବର୍ଦ୍ଧନ କରୁଛି। ଆଉ ଗୋଟିଏ ଉପେନ୍ଦ୍ର ଭଞ୍ଜ କାବ୍ୟରୁ କହୁଛି, ଦେଖି ନବ କାଳିକା ବକା ଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ଏଇ ପଦଟିକୁ ଆମେ ଯଦି ଶୁଣିବା, ଶୁଣିବାକୁ କେତେ ଚମତ୍କାର ଲାଗୁଛି, କେତେ ଭଲ ଲାଗୁଛି। କେତେକ ଏହାର ଅର୍ଥ ବୁଝିପାରନ୍ତି ନାହିଁ, କିନ୍ତୁ ଶୁଣିବାକୁ ଭାରି ଆଗ୍ରହ ପ୍ରକାଶ କରନ୍ତି। କାହିଁକି ନା ସମାସ ଭିତରେ ପୂର୍ଣ୍ଣ ଭାବରେ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ କାବ୍ୟ କବିତାରେ ସମାସକୁ ଭରପୁର ଭାବରେ ରଖିଛନ୍ତି। ତାଙ୍କର ଆଳଙ୍କାରିକ ଢଙ୍ଗରେ ଏହି କାବ୍ୟ କବିତା ଲେଖିଥିବାରୁ ସେ କବିମାନଙ୍କ ଭିତରେ ସମ୍ରାଟ ହୋଇପାରିଛନ୍ତି। ସେଥିଯୋଗୁଁ ସ୍ୱତଃ ମନ ଭିତରେ ଆପେ ଆପେ ସମାସ ପଢ଼ିବା ପାଇଁ ବ୍ୟଗ୍ରତା, ବ୍ୟାକୁଳତା ଜାତ ହେଉଛି। ସମାସ ଜାଣିବାକୁ ହେଲେ ଆମେ ସମାସ କେଉଁ ସ୍ଥାନରେ ହିଁ କରିବା, ସେଇଟା ହିଁ ପ୍ରଥମେ ବୁଝିବା। କେଉଁ ସ୍ଥାନରେ ସମାସ ହେଇପାରିବ? ଏକରେ ହେଲା ଏକପଦୀକରଣ ଠାରେ ସମାସ ହେଇପାରିବ। ଏକପଦୀକରଣ ଅର୍ଥ ଅନେକ ଗୁଡ଼ିଏ ଶବ୍ଦ ଅଲଗା ଅଲଗା ହେଇଥିବ, ତାକୁ ଆମେ ଗୋଟିଏ କରିବା, ଏକପଦୀକରଣ ତାକୁ କୁହାଯାଏ। ପଦ ପୂର୍ବସ୍ଥିତ ଉପସର୍ଗ ଠାରେ ହିଁ ସମାସ ଆମେ କରିପାରିବା। ତିନି ହେଲା ସମାସରେ ସନ୍ଧି ଓ ସନ୍ଧିରେ ସମାସ, ଅର୍ଥାତ୍ ସନ୍ଧି ଯେଉଁଠି ସମାସ ସେଇଠି। ଚାରିରେ ହେଲା ବିଭକ୍ତିଗତ ପଦଠାରେ ମଧ୍ୟ ଆମେ ସମାସ କରିପାରିବା। ସନ୍ଧି ବିଭକ୍ତି ଯେଉଁଠି ସମାସ ହିଁ ସେଇଠି।
ତିନୋଟି ଯାକ ପରସ୍ପର ପରିପୂରକ, ତେଣୁ ତିନୋଟି ଯାକ ଭଲ ଭାବରେ ଜାଣିବାକୁ ହିଁ ପଡ଼ିବ। ନ ଜାଣିଲେ ଆମେ ସମାସ କରିବାରେ ବହୁତ ଅସୁବିଧା ସୃଷ୍ଟି ହେବ। ତେବେ ଆମେ ଏତକ ବୁଝିଗଲେ, କୋଉଠି ସମାସ ହେବ ଆମେ ଜାଣିପାରିଲେ। ତାପର ବିଷୟରେ ଆମେ ଯିବା, ସମାସ ସମ୍ପର୍କିତ ପଦଗୁଡ଼ିକ କିଏ, ସମାସ ସମ୍ପର୍କିତ ପଦଗୁଡ଼ିକ କେଉଁମାନେ ଅଛନ୍ତି ତାଙ୍କୁ ପ୍ରଥମେ ଆମେ ଚିହ୍ନିବା। ସେତକ ଚିହ୍ନି ସାରିଲା ପରେ ଆମେ ସମାସ ପାଖରେ ପହଞ୍ଚାଇ ପାରିବା। ସେଗୁଡ଼ିକ ମଧ୍ୟରୁ 1 ନମ୍ବର ହେଲା ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ, 2ରେ ହେଲା ପୂର୍ବପଦ ଓ ପରପଦ ବା ଉତ୍ତର ପଦ, 3 ହେଲା ସମସ୍ୟମାନ ପଦ, ଚତୁର୍ଥରେ ହେଲା ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ଓ ସମାସ ବାକ୍ୟ। ଏଇ ଚାରୋଟି ଯାକକୁ ଆମେ ପ୍ରଥମେ ଜାଣିବାକୁ ହିଁ ପଡ଼ିବ। ପରବର୍ତ୍ତୀ କ୍ଲାସରେ ଆମେ ସମାସ ସମ୍ପର୍କିତ ପଦଗୁଡ଼ିକ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।